ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା, ଯାହା ରାଜନଗର ବ୍ଲକରେ ଅଛୁ। ରାଜନଗର ବ୍ଲକର କେରଡ଼ାଗଡ଼ ପଞ୍ଚାୟତରେ ଆମେ ଅଛୁ ବର୍ତ୍ତମାନ। ଆପଣ ଦେଖୁଛନ୍ତି, ଯାହା କେରଡ଼ାଗଡ଼ ପଞ୍ଚାୟତରେ ନୁହେଁ, ଆମେ ସାରା ଓଡ଼ିଶାର ଦୃଶ୍ୟ ମଧ୍ୟ ଆପଣଙ୍କୁ ବାରମ୍ବାର ଦେଖେଇଛୁ ବିଭିନ୍ନ ସମୟରେ। ଲୋକମାନେ ଯେଉଁମାନେ ଆକ୍ଚୁଆଲି କିଛି ଜାଣିନାହାନ୍ତି, ସେମାନେ କିଛି ଯୋଜନା ପାଇନାହାନ୍ତି। ବିଭିନ୍ନ ରାଜନୈତିକ ଦଳ ମାଧ୍ୟମରେ ମଧ୍ୟ ଯେଉଁ ପ୍ରେସର ରହିଛି ବିଭିନ୍ନ ଜାଗାରେ ଆମେ ଦେଖିଛୁ, ସେଇ ହିସାବରେ ମଧ୍ୟ ତାଙ୍କୁ ଯୋଜନା ଠିକ୍ସେ ମିଳିନାହିଁ। କିନ୍ତୁ ଏଠି ଆପଣ ଦେଖିବେ, ଆମେ ସବୁଆଡ଼େ ଘର ଦେଖେଇଛୁ ଯେ ଆକ୍ଚୁଆଲି ସରକାରଙ୍କର ବ୍ୟବସ୍ଥା ରହିଛି, ସମସ୍ତଙ୍କର କାହାର ଆଉ ଚାଳ ଘର ରହିବ ନାହିଁ, କୋଠା ଘର ସମସ୍ତଙ୍କୁ ଯୋଗାଇ ଦିଆଯିବ। ଯାହା ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମଧ୍ୟ କରାଯାଇଥାଏ, ବ୍ୟବସ୍ଥା ମଧ୍ୟ ରହିଛି। ଯାହା ରହିଛନ୍ତି ଆମ ପାଖରେ ମା ଜଣେ ରହିଛନ୍ତି, ତାଙ୍କର ଏଇ ଘର ଦେଖୁଥିବେ, ତାଙ୍କ ଘର ଦୃଶ୍ୟ ଦେଖୁଥିବେ। ଆମେ ଭିତର ମଧ୍ୟ ଦୃଶ୍ୟ ଦେଖେଇବୁ। ସେ ବାରମ୍ବାର ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ଆଶ୍ୱାସନା ମିଳିଛି ଘର ଖଣ୍ଡିଏ ମିଳିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନାହିଁ। ଆଜ୍ଞା, ଆଗକୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ସୁଶାନ୍ତି ଜେନା। ମୁଁ ଆଜ୍ଞା, ମୁଁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ତାପରେ ମୋର ଜମିବାଡ଼ି ମୁଠେ ନାହିଁ, ବୁଢ଼ା ବୁଢ଼ୀ ଦୁଇ ଜଣ, ପୁଅ ପଚାରିଲେ ନା, ଝିଅ ତିନୋଟି, ଆଉ ବୁଢ଼ା ଖଟିଲେ ଖାଇମୁ, ନ ଖଟିଲେ ନାହିଁ, ସେମିତି ଅବସ୍ଥାରେ ରହୁଛି। ଆଉ ମୋତେ ଘର ଖଣ୍ଡେ କେହି ଦେଲେ ନା। ଆମେ ବିରୋଧ କଲି, ତାପରେ ଆମ କଥା ବି ଶୁଣିଲେ ନା। ଆମେ ତ ପଇସା ପତ୍ର ଦେଇପାରିବୁ ନା, ଆମେ ଘର ପାଉଛୁ? ତାପରେ ଆମେ
ଘର ପଇସା ପତ୍ର, ଆପଣ ପଇସା ପତ୍ର ଏଠି ତ କିଛି ଆବଶ୍ୟକ ନାହିଁ ଗଭର୍ଣ୍ଣମେଣ୍ଟର। କେବଳ ରୁଲ୍ ଅଛି ଯେ ଆପଣଙ୍କର ଯେ ଘର ଅଛି ଯେହେତୁ, ଯେକୌଣସି ଯୋଜନାରେ ଆପଣଙ୍କୁ ଘର ଦେଇହେବ। ପଇସା ପତ୍ର କ'ଣ ଆବଶ୍ୟକ?
ସେମାନେ ଚାହିଁଲେ ବି ଆମକୁ 10,000 କି 15,000 ଦିଅ, ଆମେ ତମକୁ ଘର ଦେବୁ। ଆମେ
ଆପଣଙ୍କୁ ଟଙ୍କା କିଏ ମାଗୁଛନ୍ତି?
ହଁ, ଯେଉଁମାନେ ସବୁ ମଦ ଖାଇବା ପାଇଁ ମାଗୁଛନ୍ତି, ଯେ ସରପଞ୍ଚ କି ପିଉ ମାଣ୍ଡାପ, ଏଇସବୁ ମୋତେ ମାଗୁଛନ୍ତି। ତାପରେ ମୁଁ ତ ଦେଇପାରୁନି, ମୁଁ ମଳିମୁଣ୍ଡିଆ, ତାପରେ ମୋତେ ବି ଘର ଦେଲେନି। ତାପରେ
ଦେଖୁଛନ୍ତି ଆପଣ, ଏଇଠି ସାଧାରଣତଃ ଲୋକମାନେ ଅଭିଯୋଗ କରୁଛନ୍ତି ଡାଇରେକ୍ଟ ଏଠିକାର ସରପଞ୍ଚ ଆଉ ଯେ ପିଓ ଅଛନ୍ତି, ସେମାନେ ଟଙ୍କା ମାଗୁଛନ୍ତି, ଟଙ୍କା ଦେଲେ ଘର ହେଇଯିବ। ଏ ଅଭିଯୋଗ ଆମେ ବାରମ୍ବାର ବିଭିନ୍ନ ଅଞ୍ଚଳରେ ଦେଖାଉଛୁ। ସରକାରଙ୍କ ନିକଟରେ ମଧ୍ୟ ଆମର ଦାବି ରହିବ ଯେ ଏହାର ଗୋଟେ ତଦନ୍ତ କରାଯାଉ। ଯେଉଁ ଲୋକମାନେ ଏଠି ଅଭିଯୋଗ କରୁଛନ୍ତି ବିଭିନ୍ନ ପଞ୍ଚାୟତରେ, ବିଶେଷ କରି କେରଡ଼ାଗଡ଼ ପଞ୍ଚାୟତରେ ଅନେକ ଅଭିଯୋଗ ଆସୁଛି ଯେ ପିଓ ଆଉ ସରପଞ୍ଚ ପଇସା ମାଗୁଛନ୍ତି, ପଇସା ଦେଲେ ହିଁ ତାଙ୍କୁ ଗୋଟେ ଘର ମିଳିବ। ଆପଣ ଆଉ କାହାକୁ ଭେଟିଛନ୍ତି?
ବିଡ଼ିଓକୁ ଯାଇକି ବିଡ଼ିଓ କତିରେ ଦୁଇଥର ଭେଟିଲି। ବିଡ଼ିଓ କହିଲେ ହଁ ହବ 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 ବୋଲିକିରି ମୋତେ ତ ଦଉନାହାନ୍ତିନି, ଖାଲି ଧୋକା ଦଉଛନ୍ତି, ହଁ ହବ ହବ ବୋଲିକିରି, ତାପରେ କିଛି ଦଉନାହାନ୍ତି।
ଜିଲ୍ଲାପାଳଙ୍କୁ ଭେଟିଛି?
ଜିଲ୍ଲାପାଳ ମ୍ୟାଡ଼ାମ୍ ଦେଇ ସବୁଆଡ଼େ ମୁଁ କହିସାରିଲିଣି, କହିସାରିଲିଣି, ତଥାପି ମୋ କଥା କେହି ଶୁଣୁନାହାନ୍ତି। ନ ଶୁଣିଲେ ନାହିଁ, ଆମେ ସେଇଭଳିଆ ମେଘ ପବନ ହେଲେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଗଲେ ଆମେ ସେଇଭଳିଆ ବୁଢ଼ା ବୁଢ଼ୀ ହଇରାଣ ହବୁ। ତାପରେ ମୋତେ ସମ୍ପତ୍ତି
ଆପଣ ଦେଖୁଥିବେ, ଯାହା ଯେତେବେଳେ ତାଙ୍କର ଘର ଖଣ୍ଡିଏ ନ ମିଳିଥିଲା, ସେ ଯାହା ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଯାଇଥିଲେ, ଯେଉଁଠି ଜିଲ୍ଲାପାଳ ଗ୍ରିଭାନ୍ସରେ ତାଙ୍କୁ ମଧ୍ୟ ପାସ୍ କରାଯାଇଛି। ଏହି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଯେ ଏଇ ଯେଉଁ ରହିଛି, ମୋ ହାତରେ ଚିତ୍ର ରହିଛି, ସେ ମଧ୍ୟ ଦାବି କରିଥିଲେ ବା ଏଇ ଦାବି ମାଧ୍ୟମରେ ଜିଲ୍ଲାପାଳ ଲେଖିଦେଇଛନ୍ତି ତାଙ୍କୁ ଘରେ ଖଣ୍ଡେ ଦେବା ପାଇଁ। ଆଉ ଗୋଟେ ମଧ୍ୟ ଆମ ପାଖରେ ରିପୋର୍ଟ ରହିଛି, ଏଇଟା ଦେଖିବେ, ଫାଇଲ୍ ହୋଇଛି ବ୍ଲକରେ ମଧ୍ୟ, ବ୍ଲକରେ ଫାଇଲ୍ ହୋଇଛି। ସେ ବ୍ଲକ ଫାଇଲରେ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ଦେବା ପାଇଁ ଦାବି ମଧ୍ୟ କରାଯାଇଛି। କିନ୍ତୁ ସବୁ ହେଇସାରିଲେ ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଘର ଖଣ୍ଡିଏ ମିଳିନାହିଁ। ଯାହା ସିଧାସଳଖ ଆପଣ ଦେଖୁଥିଲେ, ତାଙ୍କର ଅଭିଯୋଗ ଅଛି, ଯାହା ଆମେ ଅନେକ ଅଭିଯୋଗ ମଧ୍ୟ ଆପଣଙ୍କୁ ଦେଖେଇଛୁ ଯେ ଅଭିଯୋଗ ରହିଛି ତାଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଟଙ୍କା ନଦେଲେ ଏ କୌଣସି ଫାଇଲ୍ କଲେକ୍ଟରଙ୍କର ଲେଖା ମଧ୍ୟ କିଛି କାମ କରିବନି। ଯାହା ଆମେ ଏଠି ଦେଖୁଛୁ, ଏଠି ଯେଉଁ ସରପଞ୍ଚ ରହିଛନ୍ତି, ଯେ ପିଓ ମ୍ୟାଡ଼ାମ ଯିଏ ରହିଛନ୍ତି, ସେ ବହୁତ ତାଙ୍କର ଦବଦବା ରହିଛି। କାହିଁକି ନା ସେ କଲେକ୍ଟରଙ୍କୁ ମାନନ୍ତି ନାହିଁ, ସେ ବିଡ଼ିଓଙ୍କୁ ମାନନ୍ତି ନାହିଁ, କୌଣସି ବଡ଼ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କୁ ସେ ମାନନ୍ତି ନାହିଁ। ଏଇଠୁ ଜଣାପଡ଼ୁଛି, ଏଇ ଦୁଇଟି କାଗଜ ଦେଖିଲା ପରେ ଜଣାପଡ଼ୁଛି, କଲେକ୍ଟରଙ୍କ ଲେଖା ଆଉ ବିଡ଼ିଓଙ୍କ ଲେଖା ଦେଖିଲା ପରେ ଜଣାପଡ଼ୁଛି। ଯାହା ମୁଖ୍ୟମନ୍ତ୍ରୀଙ୍କର ଆହୁରି ଗୋଟେ ମଧ୍ୟ ବଡ଼ ଅଭିଯୋଗ ଆସୁଛି, ଏଠି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ସେ ଆଉ ଗୋଟେ ଲେଖିଦେଇଥିଲେ। ସିଏ ମଧ୍ୟ ଲେଖିଦେଇଛନ୍ତି ଯେ ତାଙ୍କୁ ଘର ମିଳିବା ନିହାତି ଆବଶ୍ୟକ। ସେ କାଗଜରେ ମଧ୍ୟ ଲେଖା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗ୍ରିଭାନ୍ସ। ଆପଣ ମୁଁ କାହିଁକି କହିଲି ଯେ ଦବଙ୍ଗଗିରି ରହିଛି ସରପଞ୍ଚଙ୍କର ଆଉ ପିଓ ମ୍ୟାଡ଼ାମଙ୍କର, କାହିଁକି କହିଲି? କାରଣ ତିନୋଟି ଆମ ପାଖରେ ରହିଛି, ଗ୍ରିଭାନ୍ସ ରହିଛି। ମୁଁ ସିଧାସଳଖ ଦେଖେଇବି ମଧ୍ୟ, ସେ ରିପୋର୍ଟ ଦେଖେଇବି। ଗୋଟେ ଜିଲ୍ଲାପାଳଙ୍କର ରହିଛି, ଗୋଟେ ବିଡ଼ିଓଙ୍କର ରହିଛି, ଗୋଟେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ରହିଛି। ଏ ତିନୋଟି ଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ 2022 ମସିହାରୁ ଏବେ ପର୍ଯ୍ୟନ୍ତ 26 ମସିହା ପର୍ଯ୍ୟନ୍ତ ତାଙ୍କର କୌଣସି ଲିଷ୍ଟ ବାହାରିନି କି ତାଙ୍କୁ ଘର ଖଣ୍ଡିଏ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ।
ହଁ ପା କହିନି।